ଓଡ଼ିଶା ସରକାରଙ୍କ ପ୍ରଚେଷ୍ଟାରେ 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଐତିହାସିକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇ ଚଳିତ ଜାନୁଆରୀ 17 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହେବ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ। ଏଣୁ ଏହି ଅବସରରେ ସାଲେପୁର ବ୍ଲକ ତରଫରୁ ରଟିଲା ପଞ୍ଚାୟତ ବରୁଣେଇ ଠାକୁରାଣୀଠାରୁ ଏହା ଶୁଭାରମ୍ଭ କରାଯାଇଛି। ଏଥିସହିତ ଜଗନ୍ନାଥ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ନୂତନ ଉନ୍ମାଦନା ସହ ଜଗନ୍ନାଥ ପ୍ରେମୀମାନେ ପ୍ରତ୍ୟେକ ଗ୍ରାମ ଓ ପଡ଼ାରେ ଜଗନ୍ନାଥ ରଥ ଅନୁରୂପ ଅର୍ପଣ ରଥ ସହ ସଂକୀର୍ତ୍ତନ ମଣ୍ଡଳୀ ଘଣ୍ଟ ବାଦ୍ୟ ତାଳେ ତାଳେ ନିଜକୁ ଜଗନ୍ନାଥ ସେବାରେ ହଜାଇ ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ଚଳିତ ମାସ 6 ତାରିଖରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ଭବ୍ୟ ସମାରୋହରେ ଶ୍ରୀମନ୍ଦିର ସେବାୟତଙ୍କ ପରାମର୍ଶ ଅନୁସାରେ ଜଗନ୍ନାଥ ପ୍ରେମୀମାନେ ନିଜ ନିଜ ଘରୁ ଅକ୍ଷତ ଅରୁଆ ଚାଉଳ ଏବଂ ଗୋଟା ଗୁଆ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିପାରିବେ। ଏହି ସଂଗୃହୀତ ସମର୍ପଣ ଗ୍ରାମ ପଞ୍ଚାୟତର ଏକ ମନ୍ଦିରରେ, ଶେଷରେ ଏହାକୁ ବ୍ଲକ ସ୍ତରରେ ସ୍ଥିରୀକୃତ ଏକ ମନ୍ଦିରକୁ ପଠାଯିବ। ଗ୍ରାମ ପଞ୍ଚାୟତ ସ୍ତରୀୟ ରଥ ପରିକ୍ରମା କାର୍ଯ୍ୟକ୍ରମ ଶେଷ ହେବା ପରେ ଜାନୁଆରୀ 17 ତାରିଖରେ ପ୍ରତି ଗ୍ରାମ ପଞ୍ଚାୟତ ଓ ବ୍ଲକ ସ୍ତରରେ ଲୋକାର୍ପଣ ଉତ୍ସବ ସିଧା ପ୍ରସାରଣ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ମହା ଆଡମ୍ବରରେ ଆୟୋଜନ କରାଯିବ।
ପଣ୍ଡା, ରଟିଲ ପଞ୍ଚାୟତ। ଆମର ଯୋଉ ଆସନ୍ତା 17 ତାରିଖ ଦିନ ଜଗନ୍ନାଥ ମନ୍ଦିର ପରିକ୍ରମା ଦିବସରେ, ସେ ଉତ୍ସବ ଉପଲକ୍ଷେ ଆମେ ପ୍ରତି ଗାଁ ଗାଁରେ, ଘରେ ଘରେ, ସମସ୍ତଙ୍କ ଜନସାଧାରଣ ପାଖରେ ଗୋଟେ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛୁ। ଘରେ ଘରେ ଜଗନ୍ନାଥ ରଥ ବୁଲେଇକି ସେମାନଙ୍କ କିଛି ଅର୍ଘ୍ୟ ଆଣୁଛୁ। ସେ ଅର୍ଘ୍ୟ ଆମେ ପୁରୀ ଜଗନ୍ନାଥ ମନ୍ଦିରକୁ ପଠେଇବୁ। ସମସ୍ତଙ୍କୁ ସଚେତନ କରିବୁ ଜଗନ୍ନାଥଙ୍କ ସଂସ୍କୃତି ବାବଦରେ।
ମୋ ନାଁ ହେଉଛି କମଳାକାନ୍ତ ନାୟକ। ମୁଁ ପୂର୍ବତନ ସରପଞ୍ଚ ଏବଂ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ରଥ ପରିକ୍ରମା ହେଉଛି ଯେ ଜଗନ୍ନାଥ ମନ୍ଦିର ପରିକ୍ରମା ପାଇଁକି, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁକି ସରକାରଙ୍କ ତରଫରୁ ଯୋଉ ହେଇଛି, ଆମେ ତାକୁ ଆଗେଇ ନେଉଛୁ ଏବଂ ଜଗନ୍ନାଥ ପ୍ରେମୀମାନଙ୍କୁ ସବୁ ସାମିଲ କରି ଜଗନ୍ନାଥ ସଂସ୍କୃତି ବଞ୍ଚେଇ ରଖିବା ପାଇଁ ଆଉ କିଭଳି ଭାବରେ ଗଢ଼େଇ ନେବେ, ତା ଆମେ ଚିନ୍ତା କରି ଆଗକୁ ଚାଲିଛୁ। ଜଗନ୍ନାଥ ପରିକ୍ରମା, ରଥ ପରିକ୍ରମା ତରଫରୁ ଆମେ ତାଙ୍କୁ ନିମନ୍ତ୍ରଣ ଦେଉଛୁ। ମହାପ୍ରସାଦ ଦେଇ ସେମାନେ ତାଙ୍କର ଯାହା ଅର୍ଘ୍ୟ, ମୁଠା ଚାଉଳ ଏବଂ ଗୁଆ ଗୋଟେ ସେମାନେ ତାଙ୍କର ଦେଉଛନ୍ତି ଏବଂ ଆମ ସେବାୟତ ମାନେ ଆଣୁଛନ୍ତି।
ହନୁମାନ ସ୍ୱାଇଁ, ସରପଞ୍ଚ, ରଟିଲ ଗ୍ରାମ ପଞ୍ଚାୟତ। ଆଭିମୁଖ୍ୟ ଏହା ଯେ ଆମେ ଘରେ ଘରେ ବୁଲି ଜଗନ୍ନାଥ ପରିକ୍ରମାର ସବୁ ଗୁଆ ଚାଉଳ କଲେକ୍ସନ ବା ଆଦାୟ କରୁଛୁ ଏବଂ ପ୍ରତ୍ୟେକ ଘରେ ମହାପ୍ରସାଦ ଦେଇ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ ଜଗନ୍ନାଥ ପରିକ୍ରମାରେ ବୁଲିବା ପାଇଁ। ଏଇଟା 17 ତାରିଖ ଦିନ ଶେଷ ହେବ। 17 ତାରିଖ ଦିନ ଜଗନ୍ନାଥ ମନ୍ଦିର ପାଖକୁ ଏ ଗୁଆ ଚାଉଳ ନେଇ ଆମେ ସମସ୍ତେ ଅର୍ପଣ କରିବୁ।
ଏହି ମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଯୋଗଦାନ କରିବା ସହ ଜଗନ୍ନାଥ ସଂସ୍କୃତିର ପୁନରୁଦ୍ଧାର ଓ ଜନଜାଗରଣ କାର୍ଯ୍ୟକ୍ରମରେ ସହଯୋଗ କରିବା ନିମନ୍ତେ ବିନମ୍ର ଅନୁରୋଧ କରିଛନ୍ତି ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।